Hello everyone, this is Debashish and welcome to Antics for Education. ବହୁତ ଦିନ ହେଲାଣି ଆମେମାନେ ଅପେକ୍ଷା କରିଥିଲେ କେବେ ସିଟେଟ୍ର ଡେଟ୍ ରିଲିଜ୍ ହେବ, କେବେ ଆମେମାନେ ଏକ୍ଜାମ୍ ପାଇଁକି ପୁଣି ଆଉଥରେ ସେ ପ୍ରିପାରେସନ୍ ଜମକେ ଷ୍ଟାର୍ଟ କରିବା, କେବେ ଆମେମାନେ ପୁଣି ଆମ ପାଖରେ ଏକ୍ଜାମିନେସନ୍ର ସାର୍ଟିଫିକେଟ୍ ଆମର ହାତରେ ଥିବ। ଏକ୍ଜାମିନେସନ୍ର ସାର୍ଟିଫିକେଟ୍, ନର୍ମାଲ୍ ସାର୍ଟିଫିକେଟ୍ ବି ନୁହେଁ, 100+ ଆମେ କେମିତି ସ୍କୋର୍ କରିବା। ତ ସବୁଠୁ ବେଟର୍ ଜିନିଷ ହେଉଛି କି ବର୍ତ୍ତମାନ ସିଚୁଏସନ୍ରେ ଯେଉଁଭଳି ସିଚୁଏସନ୍ ବର୍ତ୍ତମାନ ଆମ ପାଖରେ ଦେଖାଦେଇଛି ବା ଯେଉଁଭଳି ସିଚୁଏସନ୍ରେ ବର୍ତ୍ତମାନ ଆମେ ଦେଇକି ଗତି କରୁଛୁ, ଏଇ ଭିତରେ ଏକ୍ଜାମିନେସନ୍ କଣ୍ଡକ୍ଟ କରିବାଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା ବୋର୍ଡ଼ ପାଖରେ। ସୋ ବୋର୍ଡ଼ ଏବେ କ'ଣ କରିଛି ନା ତାର ଏକ୍ଜାମିନେସନ୍ର ପ୍ରୋବ୍ଲେମ୍ ଯାହା ବି ଅଛି ତାକୁ ସଲ୍ଭ କରିବା ପାଇଁକି ନିଜେ ଟ୍ରାଏ ନେଇଛି। ଜାନୁଆରୀ 31ରେ ସିଏ ତାର ଏକ୍ଜାମ୍ କରାଉଛି ପୁଣି ଥରେ, ଯେଉଁଟାକି ଆପଣଙ୍କର ହେବାକୁ ଥିଲା 5/7, ମାନେ 5 ଜୁଲାଇ 2020ରେ ଯେଉଁଟା ହେବାକୁ ଥିଲା, ସେଇଟା 31 ଜାନୁଆରୀ 2021ରେ ହେବାକୁ ଯାଉଛି। ସୋ ଏଇଟା ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଆପଣମାନଙ୍କ ସାର୍ଟିଫିକେଟ୍ ଆମର ବହୁତ ଦିନ ହେଲାଣି, ପାଖାପାଖି ଗୋଟେ ବର୍ଷ ହେଲାଣି ଆପଣମାନେ ଅପେକ୍ଷା କରିଛନ୍ତି। ସୋ ପ୍ରିପେୟାର ଜମକେ ଷ୍ଟାର୍ଟ କରିବା, ପୁଣି ଆଉଥରେ ଏକ୍ଜାମିନେସନ୍ ପାଇଁକି ପ୍ରିପେୟାର ହେବା, 100+ ସ୍କୋର ଟାର୍ଗେଟ୍ ରଖିକିରି ଆମେମାନେ କାମ କରିବା। ସୋ ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, କ୍ୱେରିଜ୍ ଅଛି ବା କେଉଁ ରିଲେଟେଡ୍ ହେଲ୍ପ ଆପଣଙ୍କର ଅଧିକ ଦରକାର, ସୋ ଚ୍ୟାନେଲରେ ବହୁତ ଦିନ ହେଲାଣି କିଛି ଭିଡ଼ିଓ ମୁଁ ଏ ଲାଗି ପକାଇ ନଥିଲି କି କେବେ ଡେଟ୍ ରିଲିଜ୍ ହେବ, ସେଇ ହିସାବରେ ଆପଣମାନଙ୍କୁ ପୁଣି ଥରେ ପ୍ରିପାରେସନ୍ କେଉଁଭଳି ଭାବରେ ଷ୍ଟାର୍ଟ କରାଯିବ ତା ବିଷୟରେ କିଛି ପ୍ଲାନିଂ ଆମେମାନେ କରିକି ରଖିଛୁ। ସୋ ପୁଣି ଆଉ ଥରେ ଯେଉଁ ଯେଉଁ ଟପିକ୍ରେ ଆପଣମାନଙ୍କର ହେଲ୍ପ ଦରକାର, ସେଇ ସେଇ ଟପିକ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ନିଶ୍ଚିତ ଭାବରେ ମନେ ରଖିବେ ଏବଂ ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରିବେ ଭିଡ଼ିଓକୁ, ଯେଉଁମାନେ କି ପ୍ରିପେୟାର ହେଉଛନ୍ତି। ବହୁତ ସାରା ପିଲା ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଅଦର ଇନଷ୍ଟିଚ୍ୟୁଟ୍ରେ ଯେଉଁମାନେ ବି ପଢ଼ୁଛନ୍ତି, ଯେଉଁମାନେ ସିଟେଟ୍ ପାଇଁ ଦେବାକୁ ଚାହୁଁଛନ୍ତି, ପେପର 1 ହଉ ବା ପେପର 2 ହଉ, ଜଷ୍ଟ ସ୍ପେସିଫାଏ କରନ୍ତୁ କେଉଁ ଟପିକ୍ ଆପଣମାନଙ୍କର ଦରକାର, ଓଡ଼ିଆ ପେଡ଼ାଗୋଜିର ଉପରେ କ'ଣ ହେଲ୍ପ ଦରକାର ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ବନାଇଲେ ଆପଣଙ୍କୁ ଅଧିକ ସହଜ ହେବ ଏସବୁ ଏକ୍ଜାମକୁ କ୍ରାକ୍ କରିବା ପାଇଁ, ବା ଆପଣଙ୍କର ଡାଉଟ୍ ରିଲେଟେଡ୍ ଟପିକ୍ସ କ'ଣ କ'ଣ ଅଛି ତା ଉପରେ ଆମେ ଭିଡ଼ିଓ ଗୁଡ଼ାକ ବନାଇବା ଷ୍ଟାର୍ଟ କରିବା। So thank you so much. ଆଶା କରୁଛି ଆପଣଙ୍କର ବହୁତ ସାରା କମେଣ୍ଟ ଆସିବ। ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much.